ସେପଟେ କୋଶଲ ମହାବନ୍ଦକୁ ସମ୍ବଲପୁରରେ କିନ୍ତୁ ବିରୋଧ। ବନ୍ଦରେ ସାମିଲ ନ ହେବାକୁ ହୀରାଖଣ୍ଡ ସାମୁଖ୍ୟ ଆହ୍ୱାନ ଦେଇଛି। ଫଳରେ ସମ୍ବଲପୁରରେ ସ୍ୱାଭାବିକ ଭାବରେ ଖୋଲିଛି ଦୋକାନ ବଜାର। ହୀରାଖଣ୍ଡ ସାମୁଖ୍ୟ ତରଫରୁ କୋଶଲ ନାଁକୁ ନେଇ ହେଉଥିବା ସମସ୍ତ କାର୍ଯ୍ୟକ୍ରମକୁ ବିରୋଧ କରାଯିବ ବୋଲି କୁହାଯାଇଛି। ଗତକାଲି ହୀରାଖଣ୍ଡ ସାମୁଖ୍ୟ ଏବଂ ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦ ଏହାକୁ ବିରୋଧ କରିଥିଲେ। ସମ୍ବଲପୁର ଆମ ସହିତ ସଞ୍ଜୟ ଜେନା, ଆମର ବ୍ୟୁରୋ ଚିଫ୍, ଯୋଡ଼ି ହେଉଛନ୍ତି। ସଞ୍ଜୟ, ସମ୍ବଲପୁରରେ ବିରୋଧ କରାଯାଉଛି, ବଲାଙ୍ଗୀରରେ ପାଳନ କରାଯାଉଛି, ଅନ୍ୟ ଜାଗା ଗୁଡ଼ିକରେ ପ୍ରଭାବ ପଡ଼ୁଛି, କିନ୍ତୁ ସମ୍ବଲପୁରରେ ସକାଳୁ ସକାଳୁ ସବୁକିଛି ସ୍ୱାଭାବିକ।
ଦେଖନ୍ତୁ, ସମ୍ବଲପୁରରେ ବନ୍ଦକୁ ବିରୋଧ କରାଯାଉଛି ଏବଂ ଗତକାଲି ମଧ୍ୟ ସେମାନେ ଅପିଲ କରିଥିଲେ ଯେ ସବୁ ଦୋକାନ ବଜାର ଖୋଲା ରଖିବା ପାଇଁ। ମୁଁ ବର୍ତ୍ତମାନ ରହିଛି ବ୍ୟସ୍ତବହୁଳ ଗୋଲ ବଜାର ଛକରେ। ଏଠି ମଧ୍ୟ ଦେଖନ୍ତୁ, ସକାଳୁ ବିଭିନ୍ନ ଦୋକାନ ବଜାର ଖୋଲି ସାରିଛି ଏବଂ ହୀରାଖଣ୍ଡ ସାମୁଖ୍ୟ ଏଠି ମଧ୍ୟ ରହିଛନ୍ତି, କର୍ମକର୍ତ୍ତାମାନେ ଆସିକି ରହିଛନ୍ତି ଏବଂ ଏଠି ଗୋଲ ବଜାର ଫଳ ଦୋକାନଠୁ ଆରମ୍ଭ କରି ବିଭିନ୍ନ ଦୋକାନ ଖୋଲା ରହିଛି। ମୁଁ ପ୍ରତିକ୍ରିୟା ନେବା, ପ୍ରକୃତରେ କ'ଣ ପାଇଁ ଯେଉଁ ବନ୍ଦକୁ ବିରୋଧ କ'ଣ ପାଇଁ? ଗତକାଲି ମଧ୍ୟ ପୂର୍ବ ନିର୍ଦ୍ଧାରିତ ଯେଉଁ ରହିଥିଲା କାର୍ଯ୍ୟକ୍ରମ, ଆଜି ବନ୍ଦକୁ ବିରୋଧ କରାଯିବ। ଦୋକାନ ବଜାର ଦେଖୁଛୁ ଖୋଲା ଅଛି, ଜୀବନଯାତ୍ରା ସ୍ୱାଭାବିକ। କାହିଁକି ବନ୍ଦକୁ ବିରୋଧ ପଛରେ ଲଜିକ କ'ଣ?
ଗୋଟେ ରାଜ୍ୟର ନାଁର ଆଳରେ ଆମର ସମ୍ବଲପୁରୀ ଭାଷାକେ, ଆମର ସଂସ୍କୃତିକେ ଯେନ୍ ମାରିଦେବାର ଚେଷ୍ଟା ହଉଛେ, ଆମେ ସେଥିର୍ଲାଗି ସେ ନାଁର ଏକଦମ ସମର୍ଥନ ନୁ। ଆଉ ଐତିହାସିକ ଦୃଷ୍ଟିରୁ ବି ଯଦି ଦେଖିବେ, ହୀରାଖଣ୍ଡ ହେଉଛି ରାଇଟ୍ ନେମ୍। କାରଣ ଇଭିନ୍ ଗଙ୍ଗାଧର ବି କହିଛନ୍, ହୀରାଖଣ୍ଡ ହିଣ୍ଡାଖଣ୍ଡ ପ୍ରଦେଶେ ଲଭିଛି ଜନମ। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର ବି ଦାବି କରିଥିଲେ ଯେ ଆମର ରାଜ୍ୟର ନାଁ ହୀରାଖଣ୍ଡ ବୋଲିକିରି ହଉ। ତେଣୁ ଆମର ସମ୍ବଲପୁରୀ ଭାଷା ସଂସ୍କୃତିକେ ମାରିଦେବା ଲାଗି ଯେନ୍ ଚକ୍ରାନ୍ତ ଗୋଟେ ଖେଲୁଛନ୍ ଗୋଟେ ରାଜ୍ୟର ନାଁର ଆଳରେ, ଆମେ ସେଟାକେ ସବୁବେଳେ ବିରୋଧ କରୁଛୁ।
ନିର୍ଦ୍ଦିଷ୍ଟ ନାଁକୁ ନେଇକି ବିରୋଧ କାହିଁକି?
ହଁ, ନାଁକୁ ନେଇକରି ମାନେ ସମ୍ବଲପୁର ହେଲା ପୁରୁଣା ସହର। ସମ୍ବଲପୁରର ଐତିହାସିକ ପୃଷ୍ଠଭୂମି ଯଦି ଆମେ ଦେଖମା, ତାହେଲେ ହୀରାଖଣ୍ଡ ଆସୁଛେ। ଆମର ବଳିୟାର ସିଂ ହୀରାଖଣ୍ଡ ଛତ୍ରପତି ଥିଲେ, ତାଙ୍କୁ ପୁରୀ ରାଜା ପୁରସ୍କୃତ ବି କରିଥିଲେ। ଅତଏବ ହୀରାଖଣ୍ଡଟା ପ୍ରକୃତ ନାଁ।
ଯେଉଁମାନେ ସାମିଲ ହେଇଛନ୍ତି, ଏ ବିରୋଧ, ବନ୍ଦକୁ ବିରୋଧ କାହିଁକି? ଟିକେ ସଂକ୍ଷେପରେ ପ୍ରତିକ୍ରିୟା ରଖ।
ସମ୍ବଲପୁରୀ ଭାଷା, ସମ୍ବଲପୁରୀ ସଂସ୍କୃତିର ଅସ୍ମିତାକେ ଯେନ୍ମାନେ ଲୋପ କରବାକେ ଚକ୍ରାନ୍ତ କରୁଛନ୍, ଆମେ ତାଙ୍କର ବିରୁଦ୍ଧରେ ସବୁବେଳେ। ଆମେ କେନ୍ସି କୋଶଳ ସପୋର୍ଟରେ ନାଇଁନ। ଆମର ପଶ୍ଚିମ ଓଡ଼ିଶା ସେପାରେଟ ରାଜ୍ୟ ଦରକାର, ଆମର ହୀରାଖଣ୍ଡ ରାଜ୍ୟ ଦରକାର।
ଜୟ ମା ସମଲେଇ। ଦେଖୁନ୍, ଆମର ସମ୍ବଲପୁରୀ ଭାଷାକେ ଯେ କଦର୍ଯ୍ୟ କରବା, ତାହାକେ ଆମେ ବରଦାସ୍ତ ନାଇଁ କରୁ। ଆମର ମା ସମଲେଇକେ ଯେ ବଦନାମ କରବା, ଆମେ ତାହାକେ କେବେ ବି ବରଦାସ୍ତ ନାଇଁ କରୁ।
ଆମ ଛତିଶଗଡ଼ରେ ଅଛି କୋଶଲି। ଆମେ ସମ୍ବଲପୁର ପଶ୍ଚିମ ଓଡ଼ିଶା ମା ସମଲେଶ୍ୱରୀ ଅଧିଷ୍ଠାତ୍ରୀ ଦେବୀ। ଆମେ କେବେ ହେଲେ ବରଦାସ୍ତ ନାଇଁ କରୁ ଯେ ଆମର ସମ୍ବଲପୁରକେ ସେମାନେ କୋଶଲି କରବା ଲାଗି ଚାହିଁବେ। ସେମାନେ ଛତିଶଗଡ଼କେ, ଆମେ ତାକୁ ଜାଣୁ ହିଁ ନାହିଁ। ଆମର ସମ୍ବଲପୁରୀ ହୀରାଖଣ୍ଡ ହିଁ ରହିବା। ସମ୍ବଲପୁରୀ ଭାଷା, ସମ୍ବଲପୁରୀ ମା ଅଧିଷ୍ଠାତ୍ରୀ ଦେବୀ, ପ୍ରତ୍ୟେକ ଦେବୀ।
ସମ୍ବଲପୁର ଏକ ପୁରୁଣା ସହର ଥିଲା।
ହଁ, ହୀରାଖଣ୍ଡ, ଆମର ଭାଷା ସମ୍ବଲପୁରୀ।
ଆମ ରାଜ ହୀରାଖଣ୍ଡ, ଆମ ରାଜ ସମ୍ବଲପୁରୀ। ହଁ, ସମ୍ବଲପୁର କୋଶଲି ଭାଷା के लेके इतने बड़ କଥା କହିଲେ ନାଇଁ ଚଲେ।
ନାଁକୁ ନେଇ ମତାନ୍ତର ଏବଂ ନାଁକୁ ନେଇକରି ହିଁ ସମ୍ବଲପୁରରେ ବର୍ତ୍ତମାନ ହୀରାକୁଣ୍ଡ ସାମୁଖ୍ୟ ତରଫରୁ ଏହାକୁ ବିରୋଧ କରାଯାଇଛି, ବନ୍ଦ ପାଳନକୁ ବିରୋଧ କରାଯାଇଛି ଏବଂ ବନ୍ଦର ପ୍ରଭାବ କିନ୍ତୁ ସମ୍ବଲପୁରରେ ଦେଖିବା ପାଇଁ ମିଳୁନାହିଁ, ଯଦିଓ ବଲାଙ୍ଗୀରରେ ସକାଳୁ ସକାଳୁ ବନ୍ଦର ପ୍ରଭାବ ପରିଲକ୍ଷିତ ହେଉଛି।
ଆମେ ତ ପହଲା କଥା କୋଶଲ କାଣା ନାଇଁ ଜାନି।
ବହୁତ ବହୁତ ଧନ୍ୟବାଦ। ସମ୍ବଲପୁରରୁ ଆମର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ଥିଲେ, ଆଲୋଚନା ବି ଜନତାଙ୍କ ସହିତ କରୁଥିଲେ। ବହୁତ ବହୁତ ଧନ୍ୟବାଦ।